ଆଜି ହେଉଛି ରାଷ୍ଟ୍ରପିତା ମହାତ୍ମାଗାନ୍ଧୀଙ୍କ ତିରୋଧାନ ଦିବସ। ଆଜି ବାପୁଙ୍କୁ ସାରାଦେଶ ମନେ ପକାଉଥିବା ବେଳେ ରାଜଘାଟରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ମହାତ୍ମାଗାନ୍ଧୀଙ୍କ ସତ୍ୟ ଏବଂ ପ୍ରେମର ମାର୍ଗରେ ଚାଲିବାକୁ ରାଷ୍ଟ୍ରପତି ଦେଶବାସୀଙ୍କୁ ଆହ୍ବାନ ଦେଇଛନ୍ତି। ସେହିଭଳି ବାପୁଜୀଙ୍କର ସମାଧୀସ୍ଥଳରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
Patriotic songs are sung to remember and also pay respects to the brave hearts on this very day and soldiers who died to protect our country.
ବାପୁଜୀଙ୍କ 73ତମ ତିରୋଧାନ ଦିବସରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ Singh, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ ସମେତ ବହୁ ମନ୍ତ୍ରୀ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସେପଟେ କାଲିଫର୍ଣ୍ଣିଆର ଡେଭିସ୍ ସହରର ସେଣ୍ଟ୍ରାଲ ପାର୍କରେ ମହାତ୍ମାଗାନ୍ଧୀଙ୍କର ପ୍ରତିମୂର୍ତ୍ତି ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। 2016ରେ କାଲିଫର୍ଣ୍ଣିଆକୁ ଭାରତ ସରକାର ଏହି ପ୍ରତିମୂର୍ତ୍ତି ଉପହାର ଦେଇଥିଲେ। ହେଲେ 28 ଜାନୁଆରୀ ବାପୁଜୀଙ୍କର ଏହି ମୂର୍ତ୍ତି ଭାଙ୍ଗିଯିବାକୁ ନିନ୍ଦା କରିଛି ଭାରତ। ସେପଟେ ମାମଲାର ତଦନ୍ତ ପାଇଁ ୱାଶିଂଟନ ଡିସିଠାରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ଦାବି ହୋଇଛି।